ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପଦ୍ମପୁରାଣ କଥା କୁହନ୍ତୁ, ମାର୍କଣ୍ଡେୟ ପୁରାଣ, ବିଷ୍ଣୁ ପୁରାଣ, ମନୁସ୍ମୃତି, ଏଇଭଳି ଯେତେ ପ୍ରାଚୀନ କାଳର ଗ୍ରନ୍ଥ ଗୁଡ଼ିକ ଆପଣ ଦେଖନ୍ତୁ, ପୁରାଣ ଶାସ୍ତ୍ର ଆଦିକି ଦେଖନ୍ତୁ, ଆମର ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଯେଉଁ ସବୁ ଆଚାର ବିଚାର, ଆହାର, ନିଦ୍ରା ଭଳି ଯାହା ସବୁ ଦିଆଯାଇଥିଲା, ସଦାଚାର ଗୁଡ଼ିକ, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକୁ ହୁଏତ ଆମେ ଆଜି ଭୁଲିଗଲେଣି। କିଭଳି ଆମେ ସୁସ୍ଥ ରହିପାରିବା, ପୁରାଣ ଶାସ୍ତ୍ର ସିଦ୍ଧାନ୍ତରେ ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ଆମେ ଆପଣେଇକିରି କିଭଳି ସୁସ୍ଥ ନିରାମୟ ଜୀବନଯାପନ କରିପାରିବା, ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର କହେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଅର୍ଥାତ୍ ଶରୀର ସବୁ ପ୍ରକାର ସାଧନର ମୂଳ କାରଣ ଅଟେ। ଶରୀର ଥାଇକରି ଆମେ ଧର୍ମ କରିବା ବା ବିଭିନ୍ନ ପ୍ରକାର କର୍ମ କରିପାରିବା। ଶରୀର ନଥିଲେ ଆମେ କିଛି କରିପାରିବା ନାହିଁ। ଗୋଟେ ସୁସ୍ଥ ଶରୀରରେ ଗୋଟେ ସୁସ୍ଥ ମନ ହିଁ ବାସ କରିପାରେ। ଶରୀର ଯଦି ଆପଣଙ୍କର ଅସୁସ୍ଥ ଅଛି, ଆପଣଙ୍କର ମନ କେବେ ହେଲେ ସୁସ୍ଥ ରହିପାରିବ ନାହିଁ। ଏକଥା ଆମର ଉପନିଷଦରେ ଲେଖାଯାଇଛି। ବେଦାନ୍ତ ଆଦି ଶାସ୍ତ୍ରମାନଙ୍କରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ରୋଗରୁ କେମିତି ରକ୍ଷା ପାଇପାରିବା ଏବଂ ନିଜକୁ ସୁସ୍ଥ ରଖିପାରିବା, ଏ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ରହିଛି। ବେଦାନ୍ତ କାହାକୁ କୁହାଯାଏ? ପ୍ରିୟ ଦର୍ଶକ ବନ୍ଧୁ, ବେଦ ଆଉ ଉପନିଷଦର ଛୋଟ ଛୋଟ ସୂତ୍ର ଗୁଡ଼ିକୁ ନେଇକରି ଯେଉଁ ସାର ମର୍ମ ଗୁଡ଼ିକ ଲେଖା ହେଇଥାଏ, ତାହା ହେଉଛି ବେଦାନ୍ତ। ତେଣୁ ଶରୀର ହିଁ ସବୁ କାର୍ଯ୍ୟ ଆଉ ସାଧନର ମୂଳ କଥା। ତେଣୁ ଶରୀରକୁ ସୁସ୍ଥ ରଖିବା, ନିରୋଗ କାୟା ରହିବା ନିତ୍ୟାନ୍ତ ଆବଶ୍ୟକ। ଶରୀର ଯଦି ଆପଣଙ୍କର ସୁସ୍ଥ ନାହିଁ, ଆପଣଙ୍କର କାୟା ଯଦି ସୁସ୍ଥ ନାହିଁ, ତାହେଲେ ଆପଣ ସୁସ୍ଥ ନାହାନ୍ତି, ଆପଣ କିଛି ବି କରିବା ପାଇଁ ଅସମର୍ଥ ଅଟନ୍ତି। ତେଣୁ ଆପଣଙ୍କର ସେଥିପାଇଁ ହୁଏତ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ତେବେ ଏ ସ୍ୱାସ୍ଥ୍ୟ ପାଇଁ ଆପଣ କେତେ ସଚେତନ ରହିଛନ୍ତି ଜାଣନ୍ତି କି? ପ୍ରାଚୀନ କାଳର ଏଇ ଯେଉଁ ରହିଛି ଶାସ୍ତ୍ରୀୟ ବୈଦିକ ଶାସ୍ତ୍ର ସିଦ୍ଧାନ୍ତରେ ଯେଉଁ ତଥ୍ୟ, ଏସବୁ ବିଷୟରେ ଆପଣ ଜାଣନ୍ତି କି? ଆସନ୍ତୁ, ଏହି ସମ୍ପର୍କରେ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଆମେ କେମିତି ସୁସ୍ଥ ରହିପାରିବା, ବିଭିନ୍ନ ପ୍ରକାର ସଂକ୍ରମଣକୁ ଆମେ କିଭଳି ଭାବରେ ପ୍ରତିହତ କରିପାରିବା, ଏଥିପାଇଁ ଆମର ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏ ସମ୍ପର୍କରେ ମୁଁ ଆଲୋଚନା କରୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମର ଶରୀରରେ 10ଟି ଇନ୍ଦ୍ରିୟ ଅଛି ଆଜ୍ଞା। 5ଟି ଇନ୍ଦ୍ରିୟ କାନ, ଆଖି, ନାକ, ଆପଣଙ୍କର ଜିହ୍ୱା, ଚର୍ମ, ଏଗୁଡ଼ିକୁ ଆମର ସାଧାରଣତଃ ଜ୍ଞାନେନ୍ଦ୍ରିୟ ବୋଲି କୁହାଯାଇଥାଏ। ଆଉ 5ଟି ଅଛି କର୍ମେନ୍ଦ୍ରିୟ, ଯେମିତିକି ଆପଣଙ୍କର ହାତ, ଗୋଡ଼, ମଳମୂତ୍ର ଉତ୍ସର୍ଜନ ସ୍ଥାନ ଏବଂ ଏଇସବୁ ଗୁଡ଼ିକ ଆପଣଙ୍କର 5ଟି ଇନ୍ଦ୍ରିୟ ରହିଛି, ଯେଉଁଗୁଡ଼ିକ ହେଉଛି କର୍ମେନ୍ଦ୍ରିୟ ଏବଂ ଆଉ 5ଟି ହେଉଛି ଆପଣଙ୍କର ଜ୍ଞାନେନ୍ଦ୍ରିୟ। ଏଇ ଯେ ଆପଣଙ୍କର 5ଟି ଜ୍ଞାନେନ୍ଦ୍ରିୟ ଏବଂ 5ଟି କର୍ମେନ୍ଦ୍ରିୟ, ଏଇ ଭିତରେ ମିଶି ଯାଇଥାଏ ମନ। ଏଇ ମନ ଏଇ 5 5 10 ଇନ୍ଦ୍ରିୟ ଭିତରେ ମିଶିକିରି ଆମର ଶରୀରକୁ ଚଳେଇଥାଏ। ତେଣୁ ଏଠି ମନର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସଂଯମ ହେବା, ମନକୁ ଯଦି ଆମେ ସଂଯମ କରିବା, ଆମର ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକ୍, ଆମର ଇନ୍ଦ୍ରିୟ ଗୁଡ଼ିକ ଆପେ ଆପେ ସଂଯମ ହେଇଯିବେ। ଏକଥା ଯଦି ଆମେ ଦେଖିବା, ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇନ୍ଦ୍ରିୟ ଆଉ ମନ ଭିତରେ ସଦାସର୍ବଦା ଗୋଟେ ସଂଘର୍ଷ ଚାଲେ। ଗୋଟେ ଛୋଟିଆ ଉଦାହରଣ ଆପଣ ଦେବାକୁ ଚାହିଁବି। ଜଣେ ଡାଇବେଟିସ୍ ପେସେଣ୍ଟ ପାଖରେ ଲଡ଼ୁ, ଭଲ ଭଲ ସ୍ୱାଦିଷ୍ଟ ଲଡ଼ୁ ଗୁଡ଼ିକ ରହିଛି, ଖାଇବା ପାଇଁ ଇଚ୍ଛା କଲେ। ମନ କହିଲା, ଭଲ ଭଲ ଲଡ଼ୁ ଗୁଡ଼ିକ ରହିଛି, ଭାରି ସୁଆଦିଆ, ଗୋଟିଏ ଆଧିରୁ ଖାଇଦିଅ। ମନ ଏକଥା କହୁଛି ଆପଣଙ୍କର ଇନ୍ଦ୍ରିୟକୁ। ଇନ୍ଦ୍ରିୟ ଆପଣଙ୍କର ଆସକ୍ତ ହେଉଛି ସେଇ ଲଡ଼ୁକୁ ଖାଇବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଇନ୍ଦ୍ରିୟ ଆପଣଙ୍କୁ ଆସକ୍ତି ଟାଣୁଛି ଖାଇବା ପାଇଁ, ମନ ଏଠି ମନକୁ ଲଗାମ ଦେବା ଦରକାର ଯେ ନାଇଁ, ମୁଁ ଯଦି ଏଇ ଲଡ଼ୁକୁ ଖାଇବି ତାହେଲେ ନିଶ୍ଚିତ ଭାବରେ ମୋର ଡାଇବେଟିସ୍ ବଢ଼ିଯିବ। ପୁଣି ସେ ଇନ୍ଦ୍ରିୟ ଆମକୁ ମନକୁ କହୁଛି, କ'ଣ ଅଛି, ଗୋଟେ ଲଡ଼ୁ ଖାଇଦେବା, ପାଟିଟା ସୁଆଦ ହେଇଯିବ, ତାପରେ ଘରକୁ ଯାଇ ଆଉ ଗୋଟେ ଡାଇବେଟିସ୍ ଟାବଲେଟ୍ ଖାଇଦେଲେ କ'ଣ ନର୍ମାଲ ହେଇଯିବନି? ପ୍ରିୟ ଦର୍ଶକ ବନ୍ଧୁ, ମନ ଆଉ ଇନ୍ଦ୍ରିୟମାନଙ୍କ ଭିତରେ ଏଇ ଯେଉଁ ସଂଘର୍ଷ, ଏକୁ ମୁଁ କହୁଛି ସଂଘର୍ଷ ବୋଲିକି, ଏଇ ଯେଉଁ ସଂଘର୍ଷ ଚାଲୁଛି, ତେଣୁ ମନ ଯଦି ସଂଯତ ରହିବ, ମନ ଯଦି ସଂଯମ ରହିବ, ଇନ୍ଦ୍ରିୟ ଗୁଡ଼ିକ ଆପେ ଆପେ ସଂଯମ ହେଇଯିବେ ଏବଂ ଏଇ ମନ ହିଁ ଅନେକ ରୋଗର ମୂଳ କାରଣ ହେଇପାରେ, ଯାହାକୁ ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଅନେକ ରୋଗର କାରଣ ହେଇପାରନ୍ତି। ତେଣୁ ଏଇ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣଙ୍କର ମନ ମଧ୍ୟ ନିୟନ୍ତ୍ରଣରେ ରହିବା ଦରକାର। ମନୁସ୍ମୃତିକି ଯଦି ଆମେ ଦେଖିବା, ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଛୋଟ ଛୋଟ ସଂସ୍କୃତ ଶ୍ଲୋକ ଗୁଡ଼ିକ ମୁଁ ଉଦ୍ଧାର କରୁନାହିଁ, ମୁଁ କେବଳ ବିଭିନ୍ନ ଶାସ୍ତ୍ର ପୁରାଣର ମୂଳ ସାରାଂଶ କଥା ଗୁଡ଼ିକୁ ଆପଣଙ୍କୁ କହୁଛି। ଯାଇଛି ମଳମୂତ୍ର ତ୍ୟାଗ ପାଇଁ କାନରେ ପଇତା ତିନିଥର ଜନେଉ, ପଇତାକୁ ଜନେଉ ବୋଲି କୁହାଯାଏ। ତିନିଥର ପଇତା କାନରେ ଗୁଡ଼େଇ ମୁଣ୍ଡରେ ଠେକା ବା ପଗଡ଼ି ବାନ୍ଧି ମୁଣ୍ଡକୁ ବାନ୍ଧି ରଖିକରି ମଳମୂତ୍ର ତ୍ୟାଗ କରିବା କଥା ମନୁସ୍ମୃତିରେ କୁହାଯାଇଛି। କାହିଁକି ଏପରି କରିବା ପାଇଁ କୁହାଯାଇଛି? ଏ ସମସ୍ତ ପଛରେ ବୈଜ୍ଞାନିକତା ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଦେଖିବା, ପ୍ରତ୍ୟେକଥିରେ ବୈଜ୍ଞାନିକତା ରହିଛି, କାରଣ ରହିଛି। ଆପଣ ଚିନ୍ତା କରନ୍ତୁ, କ'ଣ ୟା ପଛରେ ବୈଜ୍ଞାନିକ କାରଣ ଥାଇପାରେ? ମହାଭାରତ ଅନୁଶାସନ ପର୍ବରେ କୁହାଯାଇଛି, ଅନ୍ୟର ବସ୍ତ୍ରକୁ କେବେ ହେଲେ ଆପଣ ବ୍ୟବହାର କରନ୍ତୁ ନାହିଁ। ମହାଭାରତ ଅନୁଶାସନ ପର୍ବରେ କୁହାଯାଇଛି, କାହାରି ବ୍ୟବହୃତ ଜିନିଷକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଧାର୍ମିକ ଭୌତିକ ଦିଗରୁ ଏହା ଆଦୌ ଗ୍ରହଣୀୟ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଅନ୍ୟର ପୋଷାକ ବ୍ୟବହାର କରନ୍ତି, ଆପଣ ଯଦି ଅନ୍ୟର ପଦାର୍ଥକୁ ବା ଜିନିଷକୁ ଆପଣ ବ୍ୟବହାର କରନ୍ତି, ତାହେଲେ ଏହାଦ୍ୱାରା କ'ଣ ହୁଏ ଅସୁବିଧା, ଆପଣ ଚିନ୍ତା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ନାନ ଉପରେ ସବୁ ଶାସ୍ତ୍ର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସବୁ ଶାସ୍ତ୍ରରେ ସ୍ନାନ ଏବଂ ଶୁଦ୍ଧ ଆଚାର ବିନା ସବୁ କିଛି ବିଗିଡ଼ି ଯାଇଥାଏ ବୋଲିକିରି ଶାସ୍ତ୍ର ଆମକୁ କହିଥାଏ। ଆମର ଧର୍ମ ସିନ୍ଧୁକୁ ଯଦି ଦେଖିବା, ଧର୍ମ ସିନ୍ଧୁରେ କୁହାଯାଇଛି, ପ୍ରିୟ ଦର୍ଶକ ବନ୍ଧୁ, ଲୁଣ, ଘିଅ, ତେଲ ଏବଂ ପାନୀୟ ଭଳି ପଦାର୍ଥ ଗୁଡ଼ିକ ଯଦି କେହି ଆପଣଙ୍କୁ ହାତରେ ଦେଉଛନ୍ତି, ଆପଣ ତାହାକୁ ଗ୍ରହଣ କରନ୍ତୁ ନାହିଁ। ତାହେଲେ ଆପଣ କ'ଣ କରିବେ? ଲୁଣ, ଘିଅ, ତେଲ ଏବଂ କୌଣସି ପ୍ରକାର ପାନୀୟ ପଦାର୍ଥକୁ ଆପଣ ଚାମଚ ମାଧ୍ୟମରେ ବା ଆପଣଙ୍କର ଡଙ୍କି ମାଧ୍ୟମରେ ଆପଣ ଉଠେଇକିରି ଦେଇପାରନ୍ତି। କିନ୍ତୁ ସିଧାସଳଖ ଆମେ ତ ଦେଖୁ, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଆଞ୍ଜୁଳାରେ ପାଣି ଢାଳନ୍ତି ଏବଂ ଆଞ୍ଜୁଳାରେ ପାଣି ପିଅନ୍ତି। ଏକଥା ମଧ୍ୟ ଶାସ୍ତ୍ର ମନା କରୁଛି ଯେ ହାତରେ ଆପଣ ପାଣି ପିଅନ୍ତୁ ନାହିଁ। 10,000 ବର୍ଷ ତଳର ଶାସ୍ତ୍ର ଆଉ ଆଜିର ଦିନକୁ ଆପଣ ଦେଖନ୍ତୁ। ଆଜି ଆମେ କରୋନା ନାମକ ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ତାକୁ ଆମେ ଆଜି ପାଳନ କରୁଛେ। ହାତ ଧୋଉଛେ, ବାରମ୍ବାର ସାବୁନରେ ଆମେ ହାତ ଧୋଉଛେ, ସାନିଟାଇଜରରେ ଆମେ ହାତକୁ ସଫା କରୁଛେ, ସାମାଜିକ ଦୂରତା ରକ୍ଷା କରୁଛେ, ତତ୍ସହିତ ଆମେ ମାସ୍କ ପିନ୍ଧୁଛେ। ଆମେ ସ୍ୱାସ୍ଥ୍ୟ ପ୍ରତି ଆମେ ଆଜି କେତେ ଦୂର ସଚେତନ ହେଇଛେ? କିନ୍ତୁ କେବେ ଆମେ ଚିନ୍ତା କରିଛେ କି ଆମର ପ୍ରାଚୀନ କାଳର ଯେଉଁ ସବୁ ଶାସ୍ତ୍ର ପୁରାଣ ଆଦିରେ ଯେଉଁ ସବୁ ନୀତି ନିୟମ, ଆଚାର ବିଚାର ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକୁ କ'ଣ ଆମେ ଆଜି ମାନୁଛେ? ପ୍ରିୟ ଦର୍ଶକ ବନ୍ଧୁ, ବିଷ୍ଣୁ ସ୍ମୃତିରେ ଲେଖାଯାଇଛି, ପିନ୍ଧା ଯାଇଥିବା କପଡ଼ାକୁ ନ ଧୋଇକିରି ଆପଣ ଆଉ ଥରେ ପିନ୍ଧନ୍ତୁ ନାହିଁ। ଆପଣ ଆଜି ସାର୍ଟଟି ପିନ୍ଧିକିରି ମାର୍କେଟକୁ ଗଲେ, ମାର୍କେଟରୁ ଆସିବା ପରେ ସେ ସାର୍ଟକୁ ପୁନର୍ବାର ଆପଣ ପରିଧାନ କରନ୍ତୁ ନାହିଁ। ସେ ସାର୍ଟକୁ ଆପଣ ସଫା କରନ୍ତୁ, ତାପରେ ଆପଣ ସେଇ ସାର୍ଟକୁ ପୁଣି ଆଉ ଥରେ ବ୍ୟବହାର କରିପାରିବେ। ଆଉ ଓଦା ବସ୍ତ୍ର ଧାରଣ କରିବା ପାଇଁ ଶାସ୍ତ୍ର ଆମକୁ ବିଷ୍ଣୁ ସ୍ମୃତିରେ ମନା କରାଯାଇଛି। ତେଣୁ ଆଜିର ଦିନରେ ଏଇ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ଗୁଡ଼ିକ, ଶାସ୍ତ୍ରୀୟ ତଥ୍ୟ ଗୁଡ଼ିକ କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ସମୀଚୀନ, ଏକଥା ଆପଣମାନେ ବିଚାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ବିଷ୍ଣୁ ସ୍ମୃତିରେ ପୁଣି କୁହାଯାଇଛି ଯେ ଶ୍ମଶାନ ଘାଟ, ଶ୍ମଶାନ ଧୂଆଁ ଯଦି ଆପଣଙ୍କ ଦେହରେ ବାଜିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ନାନ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାନ୍ତି ହେଇଯାଇଛି, ଭମିଟିଂ ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ସ୍ନାନ କରିବାକୁ ହେବ। ଯଦି ଆପଣ ଚୁଟି, ଦାଢ଼ି, ନଖ ଆଦି ଆପଣ କାଟିଛନ୍ତି, ଅର୍ଥାତ୍ କ୍ଷୌରକର୍ମ ଆପଣ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ନାନ କରିବାକୁ ହେବ। ଏକଥା ବିଷ୍ଣୁ ସ୍ମୃତିରେ ଉଲ୍ଲେଖ ଅଛି। ତେବେ ଏହା ପଛରେ କେତେ ଦୂର ବୈଜ୍ଞାନିକତାର ପୃଷ୍ଠଭୂମି ରହିଛି, ଆପଣମାନେ ବିଚାର କରନ୍ତୁ। ପଦ୍ମପୁରାଣରେ ଲେଖାଯାଇଛି, ପାଦ ହାତ ନ ଧୋଇବା ପର୍ଯ୍ୟନ୍ତ କେବେ ହେଲେ ଖାଇପାରିବେ ନାହିଁ। ଶୁଦ୍ଧତା, ସ୍ୱଚ୍ଛତା ଏବଂ ପବିତ୍ରତା ଆମକୁ ସୁସ୍ଥ ରଖେ ବୋଲି ପଦ୍ମପୁରାଣରେ ଉଲ୍ଲେଖ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ଯେଉଁ ଶାସ୍ତ୍ର ଗୁଡ଼ିକର କଥା ମୁଁ କହୁଛି ଆପଣଙ୍କୁ, ଏହାର ସଂସ୍କୃତ ଶ୍ଳୋକ ଗୁଡ଼ିକୁ ମୁଁ ହୁଏତ ଏଇ ଭିଡ଼ିଓରେ ଆପଣଙ୍କ ଆଗରେ ଉପସ୍ଥାପନ କରୁନାହିଁ, ତଥାପି ସେଇ କଥାର ସାର ବସ୍ତୁକୁ ମୁଁ ଆପଣମାନଙ୍କୁ କହୁଛି, ଯାହା ଏଇ ଶାସ୍ତ୍ରରେ ଲେଖାଯାଇଛି। ମାର୍କଣ୍ଡେୟ ପୁରାଣକୁ ଯଦି ଆମେ ଦେଖିବା, ମାର୍କଣ୍ଡେୟ ପୁରାଣରେ ଲେଖାଯାଇଛି, ସ୍ନାନ ପରେ ନିଜ ହାତରେ ଓଦା କପଡ଼ାକୁ ଆପଣ ଚିପୁଡ଼ି ଦେଲା ପରେ, ଭଲକରି ଚିପୁଡ଼ି ଦେଇକରି ଓଦା ବସ୍ତ୍ରରେ ଆପଣ ଶରୀରକୁ ପୋଛନ୍ତୁ ନାହିଁ। ସ୍ନାନ କରିସାରିବା ପରେ ଶୁଖିଲା ବସ୍ତ୍ରକୁ ଆଣି ଆପଣ ନିଜର ଶରୀରକୁ ଆପଣ ସଫା କରିପାରନ୍ତି। ଅନ୍ୟର ବସ୍ତ୍ରକୁ ବ୍ୟବହାର କରିବା ପାଇଁ ମାର୍କଣ୍ଡେୟ ପୁରାଣରେ ମନା କରାଯାଇଛି। ମନୁସ୍ମୃତିକୁ ଯଦି ଆମେ ଦେଖିବା, ଦୁଇ ଆଞ୍ଜୁଳାରେ ପାଣି, କେହି ଯଦି ପାଣି ଗଡ଼େଇ ଦେଉଛି, ଆପଣ ଦୁଇ ଆଞ୍ଜୁଳାରେ ପାଣି ପିଇଛନ୍ତି, ଆପଣ ଆଞ୍ଜୁଳାରେ, ଗୋଟେ ଆଞ୍ଜୁଳି ହଉ କି ଦୁଇ ଆଞ୍ଜୁଳି ହଉ, ଶାସ୍ତ୍ର ତ କହୁଛି ଦୁଇ ଆଞ୍ଜୁଳାରେ ଆପଣ ପାଣି ପିଅନ୍ତୁ ନାହିଁ, ଲୋଟା ବା ଗିଲାସରେ ଆପଣ ପାଣି ପିଅନ୍ତୁ। ଆଉ ହଁ, ମନୁସ୍ମୃତିରେ ଏକଥା କୁହାଯାଇଛି ଯେ ଠିଆ ଠିଆ ଆପଣ ଖାଦ୍ୟ ଏବଂ ପାନୀୟ ଗ୍ରହଣ କରନ୍ତୁ ନାହିଁ। ପଦ୍ମପୁରାଣକୁ ଯଦି ଆମେ ଦେଖିବା, ମୁଁ ତ ସଂସ୍କୃତ ଶ୍ଲୋକ ନେଉନାହିଁ, ତଥାପି ନ ଧାରୟତେ ପରସ୍ତେୟଂ ବସ୍ତ୍ର ସ୍ନାନ ବସ୍ତ୍ର କଦାଚନ, ଅର୍ଥାତ୍ ଅନ୍ୟର ବସ୍ତ୍ରକୁ କେବେ ହେଲେ ଆପଣ ବ୍ୟବହାର କରନ୍ତୁ ନାହିଁ। ନିଜର ଅଙ୍ଗବସ୍ତ୍ର ନିଜେ ରଖନ୍ତୁ। ଆପଣଙ୍କର ରୁମାଲ, ଆପଣଙ୍କର ଟାୱେଲ, ଆପଣଙ୍କର ଗାମୁଛା ଆପଣଙ୍କ ପାଖରେ ରହିବା ଦରକାର, ଅନ୍ୟ କାହାରି ବ୍ୟବହାର କରନ୍ତୁ ନାହିଁ। ଆମର ମନୁସ୍ମୃତି କହେ, ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି, ପଞ୍ଚେନ୍ଦ୍ରିୟ, ଆମର ବିଶେଷ କରି ଜ୍ଞାନେନ୍ଦ୍ରିୟ ଗୁଡ଼ିକ, ଯେମିତି କାନ, ନାକ, ଆଖି, ମୁହଁ, ଏଗୁଡ଼ିକୁ ଆପଣ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ, ଅକାରଣରେ ଆପଣ ଛୁଅନ୍ତୁ ନାହିଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ ଆଜିର ଦିନରେ, ଏ ତ ହଜାର ହଜାର ବର୍ଷ ତଳର ଶାସ୍ତ୍ରୀୟ କଥା, ଆଜି ଦିନରେ ଆପଣ ଚିନ୍ତା କରନ୍ତୁ ଏହା ପଛରେ କ'ଣ ବୈଜ୍ଞାନିକତା ରହିଛି। ଆଉ ଯଦି ଆମେ ଅକାରଣରେ ଆମର ନାକ, ଆଖି, ପାଟି ଆକୁ ଯଦି ଆମେ ଛୁଇଁବା, ତାହେଲେ କ'ଣ ଅସୁବିଧା ହେବ, ଆପଣ ଚିନ୍ତା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତରେ ଯଦି ଆମେ ଦେଖିବା, ଶୋଇବା ସମୟରେ, ଭ୍ରମଣରେ, ପୂଜା କରିବା ସମୟରେ ବସ୍ତ୍ର ବଦଳାଇବା କଥା ମହାଭାରତ ପର୍ବରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଶୋଇବା ବେଳେ ଆପଣ ବର୍ତ୍ତମାନ ଯେଉଁ ପୋଷାକ ପିନ୍ଧିଛନ୍ତି, ଶୋଇଲା ବେଳେ ନିଶ୍ଚିତ ଭାବରେ ଆଉ ଗୋଟେ ପୋଷାକ ଆପଣ ପରିଧାନ କରିବାକୁ ହେବ। ଯଦି କୌଣସି ବାହାରକୁ ଆପଣ ଯାଉଛନ୍ତି ଭ୍ରମଣ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ପୋଷାକ ଆପଣଙ୍କୁ ପିନ୍ଧିକି ଯିବାକୁ ପଡ଼ିବ। ଆଉ ପୂଜା ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟେ ବସ୍ତ୍ରଟି ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। ଏକଥା ମହାଭାରତରେ କୁହାଯାଇଛି। ଆଉ ସ୍ନାନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ସ୍ନାନ ପରେ ଯଦି ଆପଣ ବିଷ୍ଣୁଙ୍କୁ ସ୍ମରଣ ନ କରନ୍ତି, ତାହେଲେ ଆପଣଙ୍କର କେବେ ହେଲେ ସେ ସ୍ନାନ ସ୍ନାନ ହୋଇନଥାଏ ଏବଂ ଆପଣଙ୍କର ଏଇ ସ୍ନାନ ବିଷ୍ଣୁଙ୍କୁ ବିନା ସ୍ମରଣରେ ଆପଣଙ୍କର ଶୁଦ୍ଧତା ବା ପବିତ୍ରତା ଆପଣଙ୍କର ଆସିନଥାଏ। ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମର କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତ ୟା ନିଦ୍ରା ସା ପୁଣ୍ୟ ଦକ୍ଷକାରିଣୀ। ସୂର୍ଯ୍ୟାସ୍ତ ସମୟରେ କେବେ ହେଲେ ଆମେ ଶୋଇବା ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଆମେ ଶଯ୍ୟା ତ୍ୟାଗ କରିବା ଦରକାର। ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଆମର ନିଶ୍ଚିତ ଭଲ ରହିବ। ପଦ୍ମପୁରାଣକୁ ଯଦି ଦେଖିବା, ଖାଦ୍ୟ ଖାଇବା ସମୟରେ, ପଢ଼ିବା ସମୟରେ ଆମେ ମୌନ ରହିବା ଉଚିତ, ନୀରବ ରହିବା ଉଚିତ। ଚାଲି ଚାଲିକିରି, ଠିଆ ହେଇକିରି ଆମେ ଖାଦ୍ୟ ବା ପାନୀୟ ଗ୍ରହଣ କରିବା ଉଚିତ ନୁହେଁ। ଏକଥା ପଦ୍ମପୁରାଣରେ କୁହାଯାଇଛି। ଯାଜ୍ଞବଲ୍କ୍ୟ ସ୍ମୃତି କଥା କୁହନ୍ତୁ, ଶାଣ୍ଡିଲ୍ୟ ସ୍ମୃତି କଥା କୁହନ୍ତୁ ଏବଂ ମହାଭାରତର ପର୍ବକୁ ଦେଖନ୍ତୁ ଯେ ପାଣିରେ ମଳ ମୂତ୍ର ଛେପ ପକେଇବା ମନା କରାଯାଇଛି। କାରଣ ଏହାଦ୍ୱାରା ବରୁଣ ଦେବତା କୁପିତ ହୁଅନ୍ତି, ବରୁଣ ଦେବତା କୋପ କରନ୍ତି, ତେଣୁ ଜଳ ଦୂଷିତ ହୁଏ। ଏହାଦ୍ୱାରା ଆମର ସମସ୍ତ ପ୍ରାଣୀମାନେ ଏହାଦ୍ୱାରା ପ୍ରଭାବିତ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇ କରୋନା ନାମକ ମହାମାରୀ ଆସୁ କି ଆଉ କେତେ ପ୍ରକାରର ନୂଆ ନୂଆ ମହାମାରୀ ଆସୁଛି ଆସୁ, ଇତିହାସ ସାକ୍ଷୀ ରହିଛି ଏମିତି କେତେ ମହାମାରୀ ଆସିଛି ଏବଂ ଯାଇଛି, ତଥାପି ମଣିଷ ଜାତି ବଞ୍ଚି ରହିଛି ଆଉ ବଞ୍ଚି ରହିବ। ତେଣୁ କୌଣସି ସଂକ୍ରମଣକୁ ବା କୌଣସି ରୋଗ ପାଇଁ ଆପଣ କେବେ ହେଲେ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ମନ ଭିତରେ ଧୈର୍ଯ୍ୟ ରଖନ୍ତୁ, ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ। ଆମର ନିଶ୍ଚିତ ଭାବରେ ଆଧୁନିକତାକୁ ଆମେ ଆପଣେଇବା। ଆମର ଆଧୁନିକ ଚିକିତ୍ସା ଶାସ୍ତ୍ର ଆମକୁ ଯାହାକି ବଞ୍ଚେଇ ରଖିଛି। ତେଣୁ ଆଧୁନିକ ଚିକିତ୍ସା ଶାସ୍ତ୍ର ସହିତ ଆମର ପୁରୁଣା ଯେଉଁ ଶାସ୍ତ୍ର ସମ୍ମତ କଥା ଗୁଡ଼ିକ ରହିଛି, ଏଗୁଡ଼ିକୁ ତ ଟିକେ ଆମେ ମନେ ପକାଇବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ମୁଁ ଆଶା କରୁଛି ଏହି ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଉପାଦେୟ ହେଇପାରିଥିବ। ଯଦି ଆପଣଙ୍କୁ ମୋର ଉପସ୍ଥାପନାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ଜ୍ୟୋତିର୍ବିଦ ସୁଧୀର। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଏବଂ ନିରାମୟ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।